ଆଜିର ପାଣିପାଗ ସୂଚନା ପ୍ରଦାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ମାଲକାନଗିରିଠାରେ 60.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ନଲିଆରୁ ବାହାରି ଉଦୟପୁର ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟ ଦେଇ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏଇ ଯେଉଁ ପାଣିପାଗର ନିୟାମକ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହି ସମ୍ଭାବନା ରହୁଥିବାରୁ ପାଖାପାଖି 14 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ନିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, ତା ଛଡ଼ା ଆମର ନବରଙ୍ଗପୁର ରହୁଛି ଏବଂ ନୂଆପଡ଼ା, ସେହିପରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏହିପରି ପାଖାପାଖି 14 ଜିଲ୍ଲା ପାଇଁ ୱାର୍ନିଂ ଜାରି କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Day 2ରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଆମର ଯେଉଁ 6 ତାରିଖ ଯାଏଁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ସର୍ବାଧିକ ବର୍ଷା 4 ଯେଉଁ ଆମର ରହୁଛି 5 ତାରିଖ ଏବଂ 6 ତାରିଖ, ଏଇ ଯେଉଁ 2 ଦିନ ଆମର ବର୍ଷାର ଅଧିକ ପରିମାଣ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆସନ୍ତାକାଲିଠାରୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ଆମର ୱାର୍ନିଂ ଜାରି କରାଯାଇଛି। ଡେ 5, 4 ଏବଂ 5ରେ, ଅର୍ଥାତ୍ ଆପଣଙ୍କର 5 ତାରିଖରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ 6 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ନିଂ ଜାରି କରାଯାଇଛି। ବର୍ତ୍ତମାନ ଆମର ମୌସୁମୀର ଯେଉଁ ସ୍ଥିତି ରହୁଛି, ଆଜି ସୁଦ୍ଧା ଅର୍ଥାତ୍ 1 ଜୁନରୁ ଆମର 2 ସେପ୍ଟେମ୍ବର ସୁଦ୍ଧା ପାଖାପାଖି 669.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 944.2 ମିଲିମିଟର ଠାରୁ 29% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ଆମର ପାଖାପାଖି 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ 4 ଜିଲ୍ଲାରେ 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାଜପୁର ଆପଣଙ୍କର 54%, ତାପରେ ରହିଛି ଭଦ୍ରକ 48%, ବଲାଙ୍ଗୀର 45 ଏବଂ ସମ୍ବଲପୁରରେ 40% ବର୍ଷା ରେକର୍ଡ଼ କରାଯାଇଛି। ଆଜି ଭୁବନେଶ୍ୱର ମୁଖ୍ୟତଃ ଭାବରେ ଆଂଶିକ ମେଘାଚ୍ଛନ୍ନ ରହିବା ସହିତ କିଛି ସମୟରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ଆଜିର ପାଣିପାଗ ଖବରକୁ ଏଇଠି ରଖୁଛୁ। ନମସ୍କାର।